କୁଆଡ଼େ ଗଲା lane driving drone? No overtaking ଜୋନ୍ରେ ବେପରୁଆ ଡ୍ରାଇଭିଂ। ଅଫିସର ବଦଳିଲେ ବଦଳୁଛି ଯୋଜନା। ପରିବହନ ବିଭାଗ ଏବଂ ଏନ୍ଏଚ୍ଆଇ ଭିତରେ ରହୁନି ତାଳମେଳ। ରୋଡ ରୋମିଓଙ୍କୁ ସାବାଡ଼ କରିବା, ବେପରୁଆ ଗାଡ଼ି ଚାଳନା ରୋକିବାକୁ ରବୀନ୍ଦ୍ର ମଣ୍ଡପ ଛକଠାରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ କରାଯାଇଥିଲା ନୋ ଓଭରଟେକିଂ ଜୋନ୍। ତତ୍କାଳୀନ ଟ୍ରାଫିକ୍ ଡିସିପି ସାଗରିକା ନାଥ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ରାସ୍ତାରେ ଡ୍ରୋନ୍ ଉଡ଼ିବା ସହିତ ଉଲ୍ଲଂଘନକାରୀଙ୍କୁ ଫାଇନ୍ କରିବା ନେଇ ହୋଇଥିଲା ବ୍ୟବସ୍ଥା। ସଚିବାଳୟ, AG office, capital hospital, VIP କ୍ୱାର୍ଟରଗୁଡ଼ିକ ଏହି ରାସ୍ତାରେ ଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ଟ୍ରାଫିକ୍ ଡିସିପିଙ୍କ ବଦଳି ପରେ ବାଟବଣା ହୋଇଛି ଏହି ବ୍ୟବସ୍ଥା। ଟ୍ରାଫିକ୍ କର୍ମଚାରୀ ଡ୍ରୋନ୍ ସମ୍ପର୍କରେ ସ୍ୱତନ୍ତ୍ର ତାଲିମ ପାଇଥିଲେ ମଧ୍ୟ ଏହି ବ୍ୟବସ୍ଥାରେ ତ୍ରୁଟିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ।
ବ୍ଲାକ୍ ସ୍ପଟ୍ ରହିଛି ଭୁବନେଶ୍ୱର ଭିତରେ ବି କହିଲେ ଅନେକ ଗୁଡ଼ିଏ କ୍ରସ୍ ଓଭର କ୍ରସିଂ ରହିଛି, ଡବଲ କ୍ରସିଂ ରହିଛି, ରିଭର୍ସ ରାଇଡ଼ିଂ ରହିଛି। ଗୋଟେ ଅପୋଜିଟ୍ ଡିରେକ୍ସନ୍ ଆସୁଥିବ ଏବଂ ଲୋକ ମଧ୍ୟ ବି ଅପୋଜିଟ୍ ଡିରେକ୍ସନ୍ ଆସୁଥିବେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଡ୍ରୋନ୍ କ୍ୟାମେରାଟା ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟା ସେ ମ୍ୟାଡ଼ାମ୍ କହିଥିଲେ। କିନ୍ତୁ ଆଗାମୀ ଦିନରେ ନିଶ୍ଚିନ୍ତ ଏଇଟା କାର୍ଯ୍ୟକାରୀ ହେବ ବୋଲି ମୁଁ ହୃଦବୋଧ କରୁଛି।
ଜାତୀୟ ରାଜପଥରେ ଅନ୍ତର୍ଜାତୀୟ ସ୍ତରର ଗାଡ଼ି ଚାଳନା ଏବଂ ଦୁର୍ଘଟଣା ରୋକିବା ପାଇଁ ଲେନ୍ ଡ୍ରାଇଭିଂର ପ୍ରସ୍ତାବ ଦିଆଯାଇଥିଲା। ସରକାର ଏନେଇ ସବୁଜ ସଂକେତ ଦେବା ସହିତ ପୋଲିସ ଡିଜିଙ୍କୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସଡ଼କ ସୁରକ୍ଷାର ଗୁରୁତ୍ୱ ଦୃଷ୍ଟିରୁ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିଥିଲେ ସରକାର। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଯୋଜନା ମଧ୍ୟ କେବଳ ପରିକଳ୍ପନାରେ ସୀମିତ ଥିବା କହିଛନ୍ତି ବିଶେଷଜ୍ଞ।
ଗଭର୍ଣ୍ଣମେଣ୍ଟଟା ସରକାରୀ ନିଷ୍ପତ୍ତି ଗୋଟେ କନଷ୍ଟାଣ୍ଟ ପ୍ରୋସେସ୍। ପୂର୍ବତନ ଯିଏ ଥିଲେ ଡିସିପି, ସେ ଯେଉଁ କଥାଟା କରିକି ଯାଇଛନ୍ତି, ଯିଏ ବର୍ତ୍ତମାନ ଡିସିପି ତାକୁ କାର୍ଯ୍ୟକାରୀ କରିବା କଥା। ଏ ଯେଉଁ ଯେତେ ଗୁଡ଼ିକ ଘୋଷଣା କରାଯାଉଛି, ତାକୁ କାର୍ଯ୍ୟକାରିତା ଉପରେ ଆଗ ଦୃଷ୍ଟି ଦିଆଯିବା ଦରକାର। ତାପରେ ଯାଇକରି ନୂଆ ଘୋଷଣା କାର୍ଯ୍ୟକ୍ରମ ଠିକ୍ କରିବାର ଆବଶ୍ୟକତା ରହିଛି।
ଦୁର୍ଘଟଣା ଜନିତ ମୃତ୍ୟୁ ରାଜ୍ୟ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ସଡ଼କ ସୁରକ୍ଷା ସହିତ ଯୋଜନାର କାର୍ଯ୍ୟକାରିତା ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ର ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।